ବନ୍ଦର ନଗରୀ ପାରାଦୀପରେ ଶିଳ୍ପ ସମୃଦ୍ଧ ହେଉଥିବା ବେଳେ ଶ୍ରମିକମାନଙ୍କ ବିଶ୍ୱାସ ଜିତିବାରେ ସଫଳ ହେଉଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ। 300ରୁ ଉର୍ଦ୍ଧ୍ୱ ଶ୍ରମିକ ଛାଡ଼ିଛନ୍ତି ବାପି ସରଖେଲଙ୍କ ପାରାଦୀପ ଏରସମା ଶିଳ୍ପାଞ୍ଚଳର ଶ୍ରମିକ ସଂଘର ହାତ। ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ଅନେକ ଶ୍ରମିକ ତାଙ୍କ ସହିତ ହାତ ମିଶାଇଛନ୍ତି। ଅନେକ ବର୍ଷ ହେବ ବାପି ସରଖେଲଙ୍କ ନେତୃତ୍ୱକୁ ଭରସା କରି ରହିଥିଲେ ପିଆଇସିଟିର ଶତାଧିକ ଶ୍ରମିକ। ହେଲେ ପିଆଇସିଟିର ଅଧିକାରୀମାନଙ୍କ ମନମାନିର ହୋଇଥିଲେ ଶିକାର। ଏନେଇ ବାପି ସରଖେଲକୁ ଗୁହାରି ମଧ୍ୟ କରିଥିଲେ, କିନ୍ତୁ ମିଳିଥିଲା କେବଳ ଫାଙ୍କା ପ୍ରତିଶ୍ରୁତି। ମାସରେ ମାତ୍ର 10 ଦିନ କାମ କରି ନିଜର ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହେଉଥିଲା ଶ୍ରମିକମାନଙ୍କୁ। ଆଉ ଯଦି ଏନେଇ କେହି ମୁହଁ ଖୋଲୁଥିଲେ, ତେବେ ସେମାନଙ୍କୁ ବିଭିନ୍ନ ପ୍ରକାରର ଧମକ ଚମକ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ତେବେ ପାରାଦୀପ ପୋର୍ଟ ମଜଦୁର ସଂଘ କାର୍ଯ୍ୟାଳୟରେ ଆୟୋଜିତ ଶ୍ରମିକ ମିଶ୍ରଣ ସମାବେଶରେ ପାରାଦୀପ ଏରସମା ଶିଳ୍ପର ଶତାଧିକ ଶ୍ରମିକ ବାପି ସରଖେଲଙ୍କ ପ୍ରତି ରହିଥିବା ବିରୋଧ ଭାବକୁ ପ୍ରକାଶ କରିଥିଲେ। ଏଥିସହ ସାମୂହିକ ଭାବେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବେ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି 300ରୁ ଅଧିକ ଶ୍ରମିକ। ସେମାନେ ଆହୁରି କହିଛନ୍ତି, ଆମର ବିଶ୍ୱାସ ଅଛି ପ୍ରକାଶ ତ୍ରିପାଠୀ ଆମକୁ ନ୍ୟାୟ ଦେବେ। ବାପି ସରଖେଲ ଯେଉଁଭଳି ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ତାହାର ଜବାବ ଦେବ ପାରାଦୀପ ପୋର୍ଟ ମଜଦୁର ସଂଘ। ସେହିପରି ଶ୍ରମିକମାନେ ତାଙ୍କମାନଙ୍କ ମଧ୍ୟରେ ଏମିତି ଏକତା ବଜାୟ ରଖିବାକୁ ହେବ। ବାପି ସରଖେଲଙ୍କ ଅସଲ ଚେହେରା ଏବେ ଧରା ପଡ଼ିଛି। ଏଥର ପାରାଦୀପରେ ଆଉ ଶ୍ରମିକ ଶୋଷଣ ଚାଲିବ ନାହିଁ। ଶ୍ରମିକମାନଙ୍କ ପାଇଁ ପାରାଦୀପ ପୋର୍ଟ ମଜଦୁର ସଂଘ ସର୍ବଦା ଶ୍ରମିକଙ୍କ ସାଥିରେ ଓ ଶ୍ରମିକଙ୍କ ହକ୍ ପାଇଁ ସଂଗ୍ରାମ ଜାରି ରଖିବ ବୋଲି କହିଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜି ପିଆଇସିଟିରେ କାର୍ଯ୍ୟରତ 150ରୁ ଉର୍ଦ୍ଧ୍ୱ ଶ୍ରମିକ ସରଖେଲ ଶ୍ରମିକ ସଂଘ ଛାଡ଼ି ଆଜି ଆମ ସାଙ୍ଗରେ ସାମିଲ ହୋଇଛନ୍ତି। ଏଇଥିପାଇଁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ତା ୟୁନିୟନରେ ଥିଲେ, କିନ୍ତୁ ସେଠି ସେ ଶୋଷଣ ହେଇଥିଲେ, ଯାହା ଆପଣମାନେ ଦେଖିଥିବେ। ଆଜି ଶ୍ରମିକମାନେ କ୍ଷୋଭର ସହିତ ଆପଣମାନଙ୍କ ଆଗରେ ପ୍ରକାଶ କରିଛନ୍ତି। ତେଣୁ 7 ବର୍ଷ ଗୋଟେ ଶ୍ରମିକଙ୍କର ଚାକିରି ସୀମା ବୟସରୁ 7 ବର୍ଷ ଗୋଟେ ନଷ୍ଟ କରିଦେଲେ ଗୋଟେ ଦଲାଲ ହାବୁଡ଼ରେ ପଡ଼ି। ତେଣୁ ଆଜି ଯେଉଁ ଆସିଛନ୍ତି, ଯେଉଁ ଆଶା ଆକାଂକ୍ଷା ନେଇ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଆମେ ସେ ଦାବି ପୂରଣ କରିବାକୁ ତାଙ୍କର ଚେଷ୍ଟା କରିବୁ। ଏବଂ ଆଉ ଗୋଟେ କଥା, ମୁଁ ଦେଖୁଥିଲି ଗୋଟେ ବରାଦିଆ ସାକ୍ଷାତକାରରେ ସରଖେଲ କହୁଥିଲା ଯେ ମୋ ପାଖରେ 16,000 ଶ୍ରମିକ ପାରାଦୀପରେ ଅଛନ୍ତି। ତା ପାଖରେ 1600 ଶ୍ରମିକ ଅଛନ୍ତି। ପିପିଏଲ୍ରେ ତାର ଶ୍ରମିକ ଅଛନ୍ତି, ଇଫ୍କୋରେ ତାର ଶ୍ରମିକ ଅଛନ୍ତି, ମିତ୍ତଲରେ ତାର ଶ୍ରମିକ ଅଛନ୍ତି। ପାରାଦୀପ ପୋର୍ଟ ଭିତରେ ସର୍ବାଧିକ ଶ୍ରମିକ ଅଛନ୍ତି ଚେନ୍ନାଇର ତା ପାଖରେ। ତାର ଚେନ୍ନାଇର ତାର ଯେଉଁ ଅଛନ୍ତି ଶ୍ରମିକ ତା ପାଖରେ ଅଛନ୍ତି। ମେରାଇନ୍ ବିଭାଗରେ କାମ କରୁଛନ୍ତି ପାରାଦୀପ ପୋର୍ଟ ଭିତରେ ସର୍ବାଧିକ ଶ୍ରମିକ ତା ପାଖରେ ଅଛନ୍ତି। ଡିଏଲ୍ଆର୍ ଶ୍ରମିକ ଅଛନ୍ତି। ଆପଣ ଦେଖିଥିଲେ ଆଜି ପିଆଇସିଟିର ସମସ୍ତ ଶ୍ରମିକ ପଳାଇ ଆସିଲେ। ତା ପାଖରେ କେଉଁଠୁ 16 ଶ୍ରମିକ ଅଛନ୍ତି? ଗାଲୁଆଙ୍କର 12 ବାଟି ଚାଷ, ତାର ହେଉଛି 1200 ବାଟି ଚାଷ। ତା ଧନ୍ଦା ହେଉଛି, ପାରାଦୀପରେ ଆସିଲେ ତା ଧନ୍ଦା ହେଉଛି ମାଣ୍ଡୁଆଲି କରିବା। ମାଣ୍ଡୁଆଲି କରିକିରି, ପୋସ୍କର ମାଣ୍ଡୁଆଲି କରିକିରି ସେ ଦୁର୍ଯ୍ୟୋଧନ ସ୍ୱାଇଁକି ହତ୍ୟା କଲା। ଜେଲ୍ ଗଲା ପରେ ସେ ଚିନ୍ତା କଲା ଯେ ମୁଁ ତ ମାଣ୍ଡୁଆଲ କରିକି 100-150 କୋଟି କମେଇ ସାରିଲେଣି, ତେଣୁ ନେତା ହେଲେ ବହୁତ ପଇସା କମେଇବି। ତେଣୁ ସେତେବେଳେ 2014 ମସିହାରେ ସେ କ'ଣ କରିକିରି କେମିତି ଅସନା କାମ କରି ଟିକେଟ୍ ଆଣିଥିଲା, ଆପଣ ଗଣମାଧ୍ୟମରୁ ଜାଣିଥିବେ। ସେ କଥା ମୁଁ ଆଉ କହିବାକୁ ଚାହୁଁନି। ଦୁଇ ଦୁଇ ଥର କଂଗ୍ରେସରୁ ଟିକେଟ୍ ନେଲା, ସେ ନେତା ହେଇପାରିଲା? ସେ ଗୋଟେ ୱାର୍ଡ଼ ମେମ୍ବର ହେଇଛି। ସେ କେଉଁ ନେତା? ଶ୍ରମିକ ନେତା କାହାକୁ କହନ୍ତି? ଶ୍ରମିକ ନେତା ହେଉଛନ୍ତି ଯେଉଁମାନେ ଶ୍ରମିକ ପାଇଁ କାମ କରୁଛନ୍ତି। ଆପଣ ଶ୍ରମିକମାନେ ସମଗ୍ର ପାରାଦୀପ ଶ୍ରମିକଙ୍କ ମୁହଁରୁ ଆପଣ ଶୁଣୁଥିବେ, ସେ ଶ୍ରମିକ ଦଲାଲ ଆଜି ମ୍ୟାନେଜମେଣ୍ଟ ସାଙ୍ଗରେ ଶ୍ରମିକମାନେ ହତାଶ କରିଛି। ଆଜି ପାରାଦୀପର ଶ୍ରମିକମାନଙ୍କୁ 20 ବର୍ଷର ପଛକୁ ସେ ନେଇଯାଇଛି।
ମୋ ନାଁ ଆଲୋକ ବେହେରା, ଆମ ଘର କୁଜଙ୍ଗ କୋଠିଆ ସାହି। ମୁଁ 2019 ମସିହା ଠାରୁ ପାରାଦୀପ ପିଆଇସିଟି ମଧ୍ୟରେ କେଙ୍କୋ କଣ୍ଟ୍ରାକ୍ଟର ଅଣ୍ଡରରେ ମୁଁ କାମ କରି ଆସୁଥିଲି। ଆମର RCPL ଗୋଟେ କଣ୍ଟ୍ରାକ୍ଟର ସେ କାମଟା ନେଇଥିଲେ, ତାଙ୍କ ଅଧୀନରେ ଆମେ କାମ କରି ଆସୁଥିଲୁ। 2019ରୁ 25 ମସିହା ପର୍ଯ୍ୟନ୍ତ 6 ବର୍ଷ 6 ମାସ ଆମେ କୌଣସି ସୁବିଧା ପାଇନୁ କି କୌଣସି ଛୁଟି ପଇସା ଠାରୁ ଆରମ୍ଭ କରି କିଛି ପାଇନୁ। ତାପରେ ଯେବେ 19 ମସିହା ଠାରେ ଆମେ କାମ କରୁଥିଲୁ, ସେତେବେଳୁ ଆମେ ବାପି ସର୍କଲ ୟୁନିୟନରେ ଅଧୀନରେ ଥିଲୁ। ଏପର୍ଯ୍ୟନ୍ତ 6 ବର୍ଷ 6 ମାସ ମଧ୍ୟରେ ସେ କୌଣସି ମୌଳିକ ଅଧିକାର ଆମର ଦେଲେନି କି କୌଣସି ଆମକୁ ସୁବିଧା ଯେଉଁଗୁଡ଼ା ଛୁଟି ପଇସା ଅଛି, ଇଏଲେ ଫେଲେ କୌଣସି ମୌଳିକ ଅଧିକାର ଆମକୁ ଦେଲେନି। ଯେହେତୁ ଆମେ ଆସିକିରି 6 ବର୍ଷ 6 ମାସ ପରେ ଆମର ପ୍ରକାଶ ତ୍ରିପାଠୀ ବା ପାରାଦୀପ ପୋର୍ଟ ଶ୍ରମିକ ମଜଦୁର ସଂଘର ସଭାପତି, ତାଙ୍କ ଅଧୀନରେ ଆସିକି ରହିଛୁ ଏବେ। କିନ୍ତୁ ଆମର ପ୍ରକାଶ ତ୍ରିପାଠୀ ବାବୁ ଆମ ପାଇଁ ଯାହା କରିବେ ସେଇଟା ସୁବିଧା।
ଅଭିମନ୍ୟୁ ବେହେରା, କାର୍ଯ୍ୟକାରୀ ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଆଜିର ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କରାଯାଇଛି, ଦୀର୍ଘ 7 ବର୍ଷ ଧରି ପିଆଇସିଟିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ କାର୍ଯ୍ୟ କରି ଆସୁଛନ୍ତି ଏବଂ ସେମାନେ ସମସ୍ତେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କର୍ସ ୟୁନିୟନ, ଯାହାର ନେତୃତ୍ୱ ନେଉଛନ୍ତି ବାପି ସର୍କଲ, ତାଙ୍କ ପାଖରେ ଥିଲେ। ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ସେମାନେ ପାଇପାରିଲେ ନାହିଁ। ସେମାନଙ୍କର ଯାହା ଆଇନ ଅନୁସାରେ ପ୍ରାପ୍ୟ ସେମାନେ ପାଇବାରୁ ବଞ୍ଚିତ ହେବାରୁ ସେମାନେ ଆଜି ବାପି ସର୍କଲଙ୍କୁ ଛାଡ଼ି ଆସି ପାରାଦୀପ ପୋର୍ଟ ମଜଦୁର ସଂଘ ସହିତ ସାମିଲ ହୋଇଛନ୍ତି। ତେଣୁ ଇଏ ସାମ୍ବାଦିକ ସମ୍ମିଳନୀ ପାଇଁ ଶ୍ରମିକ ଭାଇମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାଙ୍କର ସେ ମତାମତ ଦେଇସାରିଛନ୍ତି। ତେଣୁ ସେ ବିଷୟରେ ଆମେ ବିଶେଷ କହୁନୁ, କାରଣ ଶ୍ରମିକମାନେ ଯେଉଁଠି ସେମାନଙ୍କର ହକ୍ ନ ପାଆନ୍ତି, ସେଠି ଅନ୍ୟ ଜାଗାରେ ଯାଇକି ସାମିଲ ହୁଅନ୍ତି।
କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।